Hardest thing in the world is to understand income tax.
Then why there is a difference between the resident and non-resident?
ଟିକେ ରୁହ ଭାଇ, ଏଇଟା ଦେଖିବା ଆଗରୁ ଏଇ ସେମିନାର ବିହାଇଣ୍ଡ the scene ତ ଟିକେ ଦେଖିଦିଅ।
ଆଉ ବିହାଇଣ୍ଡ the scene ଦେଖିବା ଆଗରୁ ତମମାନଙ୍କୁ କହୁଛି ଯେ ଆଜି ହେଲା ଅଗଷ୍ଟ 10 ଆଉ ଆଜି ଅଛି ଆମର ସେମିନାର।
ଦେଖ, ସେମିନାର ମାନେ କଣ ବୋଲି କହିଲେ, କଲେଜରେ ନେଇକି ଆମମାନଙ୍କୁ ଗୋଟେ ଟପିକ ଦେବେ ଆଉ ସେଇ ଟପିକ ବିଷୟରେ ନେଇକି କଲେଜରେ ଯାଇକିନା ନିଜର ଟିମ୍ ମେମ୍ବର ସହିତ ସମସ୍ତଙ୍କର ସାମ୍ନାରେ ନେଇକି ସେଇ ଟପିକ କୁ ଇଂଲିଶରେ ଏକ୍ସପ୍ଲେନ କରିବାଟା।
ଦେଖ, ସେମିନାର ଟପିକ ନେଇକି ଆମକୁ ଗୋଟେ ସପ୍ତାହ ଆଗରୁ ହିଁ ଦିଆ ହେଇଯାଇଥିଲା, ବଟ୍ ଆମର ପ୍ରାକ୍ଟିସ ବହୁତ କମ ହେଇଥିଲା। ତ ସେଇଥିପାଇଁ ଆମେ 9 ତାରିଖରେ ଟିମ୍ ମେମ୍ବର ମାନଙ୍କ ସହିତ ପ୍ରାକ୍ଟିସ କରିବା ପାଇଁ ପଳାଇ ଯାଇଥିଲୁ। ଆଉ ଭାଇ, ସେଇଦିନ ପ୍ରାକ୍ଟିସ ତ କଲୁ, ବଟ୍ ପ୍ରାକ୍ଟିସ ସହିତ ଆଉ ବହୁତ କିଛି ହେଇଛି। ତ ସେଇଟା ଦେଖିବା ଆଗରୁ ଚାଲ ତମମାନେ ଗୋଟେ ଷ୍ଟୋରି ଶୁଣ।
ତ ଗୋଟେ ଗାଁରେ ନାଇକି ଗୋଟେ ପିଲା ଥିଲା। ସେ ପିଲା କିଏ ନାହିଁ, ମୁଁ ଆଗ ଥିଲି ହେଲା। ତ ଆମର ଗାଁ ନାଇକି ଗୋଟେ ଛୋଟିଆ ଗାଁ ହେଲା, ଯେମିତି ନର୍ମାଲ ଗାଁ, ଏତେ ଲୋକ ବି ନାହାନ୍ତି, ଘର ମାନେ ବି ଟିକେ କମ ଆଗ ଅଛି। ଆଉ ଆମର ଗାଁ ଆଖପାଖରେ ନାଇକି ଗୋଟେ ବେଶୀ ନାଇଁ, ପାଞ୍ଚ ଛଅଟା ଗାଁ ଅଛି। ତାପରେ ସେଇ ପାଞ୍ଚ ଛଅଟା ଗାଁ ପାଇଁ ନାଇକି ଆମର ଗାଁରେ ଗୋଟେ ସ୍କୁଲ ଅଛି।
ତ ସେଇ ସ୍କୁଲରେ ମୁଁ ଛୋଟବେଳରୁ ପାଠ ପଢୁଥିଲି, ବଟ୍ ମତେ ସେଇ ଟାଇମରୁ ହିଁ ଇଚ୍ଛା ଥିଲା ଯେ ମତେ ବାହାରେ ଯାଇକିନା ପାଠ ପଢିବାର ଅଛି, ମାନେ ଗାଁରୁ ବାହାରିବାର ଅଛି। କାହିଁକି ନା ତମମାନେ ତ ଜାଣିଥିବ
ଗାଁ ପିଲାର ମାଇଣ୍ଡ ସେଟ୍ କେମିତି ଥିବ ଯେ ବାହାର ଟାଉନରେ କୋଉ ବଡ ବଡ ଟାଉନରେ ଯାଇକିନା ଏକ୍ସପିରିଏନ୍ସ କିଛି କରିନଥିବ, ସେମିତି ଥିଲା ମୋର।
ତ କେମିତି କେମିତି କରିକିନା ନାଇକି ରାୟଗଡ଼ାରେ ମୁଁ ନାଇନ୍ଥ କ୍ଲାସରେ ଜଏନ୍ ହେଇଗଲି।
ରାୟଗଡ଼ାରେ ଏବେ ମୁଁ ପଳେଇ ଆସିଲି, ନୂଆ ସହରରେ ପଳେଇ ଆସିଲି ହେଲା। ନାଇନ୍ଥ ସରାଇଦେଲି ସେଇ ସ୍କୁଲରେ ଆଗା।
ତ ପ୍ରାକ୍ଟିସ ପାଇଁ ପଳାଇ ତ ଆସିଛୁ ଆମେ ସବୁ ଟିମ୍ ମେମ୍ବର ଆମର କଲେଜକୁ, ବଟ୍ ଯେତିକି ପ୍ରାକ୍ଟିସ କରିବା ପାଇଁ ଚାହୁଁଥିଲୁ ସେତିକି ତ ହେଇପାରିଲା ନାହିଁ, କାହିଁକି ନା ଆମେ ଟାଇମ୍ ନାଇକି ବେଶୀ ଦେଲୁ ଆମର ପିପିଟି କୁ ଆହୁରି ଭଲସେ ବନାଇବା ପାଇଁ। ଏ ପିପିଟି କୁ ନ୍ୟୁରେ ଆହୁରି ବନାଇବା କାରଣ ହେଲା ଆମର ପିପିଟି କୁ ନେଇକି ଆମମାନେ ଆହୁରି ଟିକେ ବେଶୀ ଏକ୍ସଟେଣ୍ଡ କରିଦେଇଥିଲୁ। ଆଉ ପିପିଟି ବନାଉ ବନାଉ ଆଉ ଟପିକ ଡିଭାଇଡ କରୁ କରୁ ଟାଇମ୍ ଏତେ ହେଇଗଲା ଯେ ଆମେ ପ୍ରାକ୍ଟିସ ପୁରା କମ କଲୁ। ବଟ୍ ତମମାନେ ଦେଖିନା ଭାବୁଥିବ ଯେ ପ୍ରାକ୍ଟିସ ତ କରିବା ପାଇଁ ତମେ କଲେଜକୁ ଆସୁଛ, ବଟ୍ ଏ ମିଲ୍ କଣ ଖାଉଛ ଭାଇ? ତ କଥା କିଛି ଏମିତି କି ଆମେ ପ୍ରାକ୍ଟିସ ତ କରିବା ପାଇଁ ଆସିଛୁ, ବଟ୍ ଏ ପର୍ଯ୍ୟନ୍ତ ନାଇଁ କି ଆମେ କେତେ ଜଣ ଖାଇନୁ। ତ ସେଇଥିପାଇଁ ନାଇକି ପ୍ରାକ୍ଟିସ କଲା ଟାଇମରେ ଆମର ମ୍ୟାମ୍ ଆଙ୍କା ଆସିଲେ।
ଆଉ ୟାର ମ୍ୟାମ୍ ଆଙ୍କା ନାଇଁ କି ସେ ଜାଗାରେ ଆମକୁ ଦେଖିକିନା କହିଲେ ଯେ କାହିଁକି ଖାଇନ, ନ ଖାଇକିନା କାହିଁକି ପ୍ରାକ୍ଟିସ କରୁଛ ବୋଲି କହିଲେ। ଆଉ ଟିକେ ଗାଳି କଲେ, ଗାଳି କରିକିନା କହିଲେ ଯେ ଚାଲ ମୁଁ ତମକୁ ମଗାଇ ଦଉଛି ବିରିୟାନୀ ବୋଲି। ଆମେ ଯେତେ କହିଲୁ ନାଇଁ ନାଇଁ ମ୍ୟାମ୍, ଭୋକ ଲାଗୁନାହିଁ, ଭୋକ ଲାଗୁନାହିଁ ବୋଲି କହିଲେ। ଫିର ବି ତାଙ୍କେ ମ୍ୟାମ୍ ନାଇଁ ଖାଇବାକୁ ପଡିବ, ଖାଇବାକୁ ପଡିବ ଏମିତି କହିଲେ। ଦେନ୍ ନାଇକି ବିରିୟାନୀ ମଗାଉଥିଲେ, ବଟ୍ ବିରିୟାନୀ କେମିତି କଟ୍ କଟ୍ କରିକିନା ନେଇକି ତାଙ୍କୁ ଆମକୁ ମ୍ୟାମ୍ ନାଇଁ ମ୍ୟାମ୍ ବିରିୟାନୀ ଥାଉ, ବିରିୟାନୀ ଥାଉ ବୋଲି କେମିତି କଟ୍ ହେଇଗଲା। ଦେନ୍ ମ୍ୟାମ୍ ଆଙ୍କେ ସେ ମିଲ୍ ମଗାଇଦେଲେ, ତାପରେ ଏବେ ମିଶିକିନା ଆମେ ଖାଉଛୁ। ତ ସେଇଟା ପାଇଁ thank you ma'am, thank you.
ସେମିନାରରେ ଯିବା ଆଗରୁ ଆମେ ଟିକେ ସକାଳୁ ସକାଳୁ ଉଠିକିନା ପ୍ରାକ୍ଟିସ କରିଦଉଛୁ। ଦେନ୍ ଟିକେ ସମୟ ପ୍ରାକ୍ଟିସ କରିକି ଆମେ ପଳାଇ ଗଲୁ କଲେଜକୁ।
ତ ମୁଁ ଆମର ଆଦର୍ଶକୁ ଡାକିଥିଲି କେତେଟାରେ? 8ଟାରେ। ବଟ୍ ଆମମାନେ ଲିଡର ମାନେ ଆଉ କିଏ ଟିମମେଟ୍ ମାନେ କିଏ ବି ଆସିନାହାନ୍ତି। ଓକେ, କହିନି thank you ଆଦର୍ଶ, ଜଲ୍ଦି ପଳେଇ ଆସିଲ ତମେ ସେମିନାରରେ। ଆଉ ଏତେ ଡେଡିକେସନ ଅଛି ଯେ ସେମିନାର ଦେବା ପାଇଁ କାଲି ଆସିନାହାନ୍ତି, କ'ଣ କାମ ଥିଲା, ବଟ୍ ଆଜି ଏତେ ଜଲ୍ଦି ପଳେଇ ଆସିଛନ୍ତି, ଭେରି ଗୁଡ୍।
ଆଉ ଭାଇ, କ୍ଲାସ ରୁମରେ ଯାଇକିନା ଆହୁରି ପ୍ରାକ୍ଟିସ କଲୁ, କାହିଁକିନା ପ୍ରାକ୍ଟିସ ମେକ୍ ପରଫେକ୍ଟ। ଡାଇଲଗ ତ ବେଶୀ ମାରି ଦଉଛି ମୁଇଁ।
The hardest thing in the world is to understand.
ତ ଯୋଉ ରୁମରେ ସେମିନାର ହବ ସେଇ ରୁମରେ ତ କୋଉ ପିଲା ବି ଏବେ ଆସିନାହାନ୍ତି।
You can do it. Yes.
ତ କୋଉ ପିଲା ବି ଏବେ କ୍ଲାସରେ ଆସିନାହାନ୍ତି। ତ ତାହାର ଫାଇଦା ଉଠେଇକି ଆମେ ନିଜର ସେମିନାର ପ୍ରାକ୍ଟିସ କରିବାରେ ଗୋଟେ ଟେକ୍ନିକ ଆପ୍ଲାଏ କଲୁ, ଯୋଉଟା କି ଭିଜୁଆଲାଇଜେସନ ଟେକ୍ନିକ। ତ ଏବେ ଆମେ କ୍ଲାସରେ ଆସିକି ଆମ ମ୍ୟାମଙ୍କୁ ଟିକେ ରିହର୍ସାଲ ଦେଖାଇଲୁ। ଦେନ୍ ଜଣେ ଯାଇକିନା ଆହୁରି ପ୍ରାକ୍ଟିସ। ଆଉ ୟାର ଏବେ 20 ମିନିଟ୍ ହିଁ ବାକି ଅଛି ଆମର ସେମିନାର ପାଇଁ।
ଆମେ ଲଟ୍ସ ଅଫ ପ୍ରାକ୍ଟିସ କରିଛୁ ହେଲା, ବଟ୍ ପ୍ରାକ୍ଟିସ ତ କରିଛୁ ବେଶୀ ଏକା, ବଟ୍ ସମସ୍ତଙ୍କୁ କହୁଛି ହେଲା ମୁଇଁ ଯେ ହେଇଗଲା ହେଇଗଲା, I can do it, we can do it ବୋଲି, ବଟ୍ ମତେ ଟିକେ ନର୍ଭସ ଲାଗୁଛି। ତାପରେ ଗୋଟେ ଦିନ ଏମିତି ଫିଲ୍ ହଉଥିଲା, ମୁଇଁ 10th ସରିଲା ପରେ ଏମିତି କେବେ ହେବ କି କଲେଜରେ ଯିବି ଆଉ ବ୍ଲେଜର ଫ୍ଲେଜର ପିନ୍ଧିବି, ବୁଟ୍ ସୁଟ୍ ପିନ୍ଧିବି, ଆଉ ମୁଁ ବି କେବେ ଇଂଲିଶ କହିପାରିବି କି, ଇଂଲିଶରେ ସ୍ପିଚ୍ ଦେଇପାରିବି କି, ଏମିତି ଏମିତି ଫିଲ୍ ହଉଥିଲା ହେଲା।
ଆଉ 10th ସରିଲା ପରେ ମୁଁ +2 ଜଏନ୍ ହେଇଗଲି ରାୟଗଡ଼ା କଲେଜରେ।
ମୋର +2 ବି କେମିତି କି ମୁଁ ପାସ୍ ହେଇଗଲି ହେଲା। ତ +2 ସରୁ ସରୁ ମତେ ବିଜନେସ ଲାଇନରେ ଟିକେ ଯିବା ପାଇଁ ଇଚ୍ଛା ବୋଲି ମୁଁ ବିଜନେସ ପଢିବା ପାଇଁ ଇଚ୍ଛା ଲାଗିଲା। କେମିତି କି ସେଇ ଟାଇମରେ ନାଇକି ରାୟଗଡ଼ା କଲେଜରେ ବିବିଏ ବୋଲି କୋର୍ସ ଗୋଟେ ନୂଆଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ନୂଆ ନୂଆ ସେ ବିବିଏ କୋର୍ସ ଆସିଲା। ତାପରେ ସେଇ କଲେଜର ମ୍ୟାମ୍ ଆଗେ ଆମକୁ ଫୋନ କଲେ। ତାପରେ ସବୁ ଡିଟେଲ୍ସ ବୁଝିକିନା ନାଇକି ସେ ବିବିଏ ରେ ମୁଁ ଜଏନ୍ ହେଇଗଲି ହେଲା। ଆଗରେ ଭାବିଥିଲି ନାଇଁ କି ଏମିତି ଡ୍ରେସ ପିନ୍ଧିବି, କୋଟ୍ ପିନ୍ଧିବି, ବ୍ଲେଜର ପିନ୍ଧିବି, ଏମିତି ଭାବିଥିଲି। ତ ସେଇଟା ହେଇଗଲା ହେଲା। ଏଇ କଲେଜରେ ଆସୁ ଆସୁ ନାଇଁ କି ସେମିତି ସେ ସୁ ପିନ୍ଧିବା ପାଇଁ ମତେ ମିଳିଲା, ସେ ବ୍ଲେଜର ପିନ୍ଧିବା ପାଇଁ ମିଳିଲା। ତାପରେ ଡ୍ରେସ ଯାକ ପ୍ରଫେସନାଲ ଡ୍ରେସ ଥିଲା, ଯୋଉଟା ଆଗରେ ଭାବିଥିଲି ନାଇଁ କି ସେଟା ଏବେ ହେଇ ହେଇ ଯାଉଛି ହେଲା। ଦେନ୍ ଏବେ ନାଇଁ କି ମୋର ଟିକେ ଇଂଲିଶ କଥା ହବାଟା ନାଇଁ କି ଇମ୍ପ୍ରୁଭ ଦରକାର ଥିଲା। ଆଉ କେବେ କେବେ ଫିଲ୍ ହଉଥିଲା ଯେ ଇଂଲିଶରେ ଯାଇକିନା ସ୍ପିଚ ଦେ, ଏମିତି ଫିଲ୍ ହଉଥିଲା। ତ ସେଇଟା ବି ଏବେ ପଳେଇ ଆସିଲା ଗୋଟେ ଦିନ ହେଲା।
ତ ଏଇ କେତେ ଦିନ ଭିତରେ ଆମର କଲେଜରେ ସେମିନାର ହେଲା, ସେଟା ବି ଇଂଲିଶରେ।
କେମିତି କେମିତି କରି ନାଇଁ କି ସେ ସେମିନାର ବି ମୁଁ ଏବେ ଆଟେଣ୍ଡ କରିଦଉଛି, ସେଟା ବି ଇଂଲିଶରେ। ଚାଲ ଦେଖ।
ତ ଏଇ ଜାଗାରେ ସମସ୍ତେ ଷ୍ଟୁଡେଣ୍ଟ ମାନେ ଏବେ ବସି ସାରିଲେଣି ଆଉ ଆମ ମ୍ୟାମ୍ ସବୁ ଆଉ ପ୍ରିନ୍ସିପାଲ ମ୍ୟାମ୍ ଆଙ୍କେ ବି ଅଛନ୍ତି। ଦେନ୍ ଏବେ ଷ୍ଟାର୍ଟ ହେଲା ଫାଷ୍ଟ ଟିମ୍ ର ସେମିନାର। ତାପରେ ଗୋଟେ ଟିମ୍ ର ସରିଲା ପରେ ଏବେ ଷ୍ଟାର୍ଟ ହେଲା ଆମର, ଯୋଉଟା କି ଗୋଟେ ଆକ୍ଟ କରିକିନା ଆମେ ହୁକ୍ ଦଉଛୁ ଯେ କୋଉ ଟପିକରେ ଆମେ ଏକ୍ସପ୍ଲେନ କରିବୁ ବୋଲି।
Why are you so sad?
See, Anand, I have been taxed 30% of my income in previous year. How I will manage my business and my Family now.
You don't know about income tax? Okay, no problem. You sit and watch. I will be explain about income tax. The hardest thing in the world is to understand income tax. Good afternoon, everyone. My respected principal ma'am, my teachers and my dear friends.
ଦେନ୍ ଜଣେ ପରେ ଜଣେ, ଜଣେ ପରେ ଜଣେ କରିକିନା ନାଇକି ଆମେ ସେମିନାର ପୁରା କଣ୍ଟିନ୍ୟୁ ଚଲାଇଲୁ।
Two types in Hindu undivided family types of residence. So first thing is
For tax proposals. It is treated as a separate entity.
Good morning, respected principal ma'am, teachers and all my dear friends.
ଆଉ ଭାଇ, 20-25 ମିନିଟ୍ ପରେ ଏବେ ଆମର କମ୍ପ୍ଲିଟ୍ ହେଇଗଲା ସେମିନାର। ଆଉ ବାକି ଏବେ କ୍ୱଶ୍ଚିନ୍ର ଟାଇମ୍। ଦେନ୍ କ୍ୱଶ୍ଚିନ୍ ତ ଆମକୁ ପଚାରିଲେ, ବଟ୍ ସେ କ୍ୱଶ୍ଚିନ୍ର ଆନ୍ସର ଆମକୁ ଟିକେ ଟିକେ ଜଣା ଥିଲା, ଫିର୍ ବି ଆମେ ଭଲସେ ଏକ୍ସପ୍ଲେନ୍ କରିପାରିଲୁ ନା ଇଂଲିଶରେ।
Provide our
ତ ସେଇଥିପାଇଁ ଆମର ସୁମିତ ଭାଇ ଆସିକିନା ଆମର କ୍ୱଶ୍ଚିନ୍କୁ ଟେକ୍ ଓଭର କଲେ।
Simple words, we want to say that we pay taxes to the government to run the country, to fulfill all every other operations, and the economic growth of the country actually depends on the tax and the taxpayers.
ଆଉ ଆମର ସୁମିତ ଭାଇ ପୁରା କନଫିଡେଣ୍ଟ ଆଉ ପରଫେକ୍ଟଲି ଆନ୍ସର ଦେଲେ। ତ ସେମିତି ଏକା ଚାଲିଲା, କ୍ୱଶ୍ଚିନ୍ ପଚାରିଲେ ଆନ୍ସର ଦେଲୁ, କ୍ୱଶ୍ଚିନ୍ ପଚାରିଲେ ଆନ୍ସର ଦେଲୁ। ତ ଦେଇ ସାରିଲାରୁ ଆମର ସେମିନାର ଏବେ ଖତମ ହେଇଗଲା। ଆଉ ଭାଇ, ଆମେ ବହୁତ ଖୁସ, କାହିଁକି ନା ଆମେ ଯେତେବେଳେ ପ୍ରାକ୍ଟିସ କରୁଥିଲୁ ନାଇଁ କି, ସେଇ ଟାଇମରେ ନାଇଁ ମତେ ନାଇଁ କି ଟିକେ ଡର ବି ଲାଗୁଥିଲା ଆଉ ନର୍ଭସ୍ ବି ଲାଗୁଥିଲା। ଆଉ ମତେ ଫିଲ୍ ହଉଥିଲା ଯେ ସେଠି ଯାଇକିନା ମୁଁ ଷ୍ଟକ୍ ହେଇଯିବି ନାଇଁ ତ, ବ୍ଲାଙ୍କ ହେଇଯିବି ନାଇଁ ତ, ଏମିତି ଫିଲ୍ ହଉଥିଲା। ସେଠି ଟିକେ ଷ୍ଟାର୍ଟ କଲାରୁ ନାଇଁ କି ନର୍ଭସ୍ କିଛି ବି ଫିଲ୍ ହେଲା ନାହିଁ, ପୁରା ବଢିଆରେ ଗଲା ସେମିନାର। ଆଉ ନୂଆ ନୂଆ ଏକ୍ସପିରିଏନ୍ସ କରିବାକୁ ମିଳିଲା, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, କାହିଁକି ନା ଏତେ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଫାର୍ଷ୍ଟ ଟାଇମ୍ ଏଇଟା ଆମର। ତ ସେମିତି ହିଁ ସେମିନାର କମ୍ପ୍ଲିଟ୍। ଚାଲ ଏବେ ରିଆକ୍ସନ ଦେଖବା ଆମର ସାଙ୍ଗମାନଙ୍କର, ସେମାନଙ୍କୁ କେମିତି ଫିଲ୍ ହେଇଥିଲା।
ତ ସୂର୍ୟା, ମର୍ଣ୍ଣିଂ ବଲ ତ। ତ ଗୁରୁ, ସେଇଦିନ ଆମେ ସେମିନାର କଲୁ ନା, କେମିତି ଫିଲ୍ ହେଲା କହ?
ମର୍ଣ୍ଣିଂ।
କେମିତି ଫିଲ୍ ହଉଥିଲା ଯୋଉ ଜାଗାରେ ଯାଇକି ଏମିତି କହୁଥିଲୁ, କେମିତି ଫାଷ୍ଟ ତୋତେ ଫିଲ୍ ହେଲା?
ନାଇଁ, ତ ଫାର୍ଷ୍ଟ ଏକ୍ସପିରିଏନ୍ସ।
ହଁ,
ମତେ କେବେ ସେମିନାର କେବେ ଦେଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ନାଇଁ, ଓହୋ,
ଟିକେ ଡର ବି ଲାଗିଲା, ବଟ୍ ହେଇଗଲା। ସେ ବଡ଼ ଟେନସନ୍ ଥିଲା, ସେ ଟେନସନ୍ ସରିଗଲା।
ଯଦି କି
ସେମିନାର କଲା ପରେ କେବେ ଇଂଲିଶରେ ସ୍ପିଚ ଦେଇନୁ, ଫାର୍ଷ୍ଟ ଟାଇମ୍ ସ୍ପିଚ ଦେଇଥିଲି। ସେଠି ଗଲେ ହାତ ପୁରା ପ୍ରବଳ ଥରିଲା। ହେ ଭଗବାନ, ଓଡ଼ିଆ ଏତେ ଜଣ ଲୋକମାନଙ୍କୁ କଣ କହିବି ମୁଁ? ତାପରେ ନର୍ଭସ ହେଇଗଲି।
କ୍ୱଶ୍ଚିନ୍ ପଚାରିଥାନ୍ତା ବୋଲେ କେମିତି ଫିଲ୍ ହେଇଥାନ୍ତା? ନର୍ଭସ୍ ହେଇକିନା ଆନ୍ସର ଦେଇଥାନ୍ତା?
ନାଇଁ, କିଛି କନସେପ୍ଟ କ୍ଲିୟର ଥିଲା, ବଟ୍ କହିଥିଲେ ବି ଆନ୍ସର କହିଥାନ୍ତି, ସେମିତି କିଏ ପଚାରି ନାହାନ୍ତି, ବଟ୍ ଭଲ ଥିଲା କିଛି ଅସୁବିଧା
ଡର ଲାଗୁନଥିଲା? ଗୋଡ଼ ହାତ ଥରୁ ଥରୁ ନା ନାଇଁ?
ନାଇଁ। ଶୁଣେ କି ମତେ କହିଲେ ଷ୍ଟେଜ୍ ଫିୟର ବହୁତ ବହୁତ ଜୋର ସେ ଅଛି ଷ୍ଟେଜ୍ ଫିୟର।
कुछ रहे वो प्रिंसिपल मैम आ रही थी तो थोड़ा डर लगा, लेकिन बिना पढ़े तो बोल दिए। मैं वो क्या बोलते उसको प्रैक्टिस करने के टाइम में भी नहीं आया था और नेक्स्ट टाइम थोड़ा और अच्छे से करेंगे।
बढ़िया करेंगे, इतना ही।
हाँ।
चलो।